ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ବୋଲି ଦେଖନ୍ତୁ କେତେଟା ହେଇଛି, ଦେଖାଯାଉଛି କି ନାହିଁ ମୁଁ ଜାଣିନି। 2:45। ମୋର ଅଲରେଡ଼ି ଗାଧୁଆ ପାଧୁଆ ସରି ସବୁ ଝୋଟି ପକେଇ ସବୁ ସରିଲାଣି, ଖାଲି ମାଣ ଗଉଣି ବସେଇବି ଯାଉଛି। ସେଠି ସବୁ ପାଣି ସବୁ ପୁରିକି ଥୋଇଛି, ଖାଲି ଆଣିବି। ଆଉ ମୁଁ ଟିକେ ଲଗାଲଗି କରିଦିଏ, ଟିକେ ସିନ୍ଦୁର ଅଳତା ଫଳତା ଲଗାଲଗି କରିଦିଏ, ତାପରେ ମାଣ ଗଉଣି ବସେଇବି। ଏଠି ସବୁ ଯାଉଛି ସଜାଡ଼ିବି ସବୁ। ଏଇଠି ଖଟୁଲି ଫଟୁଲି ନେଇକି ଥୋଇଲିଣି, ଖଟୁଲି ଫଟୁଲି ନେଇକି ଥୋଇଲିଣି, ଖାଲି ଯାଏ। ମୁଁ ଗୋଟେ ବେଳୁ ଉଠିଛି, ଗୋଟେ ରାତିରୁ। ସରିଗଲାଣି ସବୁ କାମ ସରିଗଲାଣି, ଖାଲି ଲଗାଲଗି କରିକି। ଶୀତ ମୋତେ ଛାଡ଼ିଗଲାଣି, ମୋତେ ଶୀତ ଲାଗୁନି। ପିଙ୍କି କହୁଛି ମାଇଁ ମୋତେ ଶୀତ ଲାଗୁଛି, ମୋତେ କିନ୍ତୁ ଶୀତ ଆଉ ଲାଗୁନି। ମୁଣ୍ଡ ଓଦା ଟିକେ ଟିକେ ଅଛି ବୋଲି ଟିକେ ଥଣ୍ଡା ଲାଗୁଛି, ନହେଲେ ନାହିଁ ଶୀତ ଲାଗୁନି। ହଉ, ମୁଁ ଯାଏ। ଏଇଗୁଡ଼ା ଏମିତି ସବୁ ଝୋଟି ପକା ସବୁ ସରିଲାଣି, ଖାଲି ମୁଁ ମାଣଗଉଣି ବସେଇବି। ଏବେ ଆକୁ ମୁଁ ନେଇକି ଯାଉଛି, ମାନେ ବାହାରୁ ପୂଜା କରି କରିକା, ପାହାଚ ପାଖରୁ ପୂଜା କରି କରିକି ଆଣିବି। ସବୁ ଭୋଗ ଦେଇକି ବନ୍ଦେଇ ବନ୍ଦେଇକି ଆଣିବି। ଝିଅଟା ଧର। ଦେଖାଯାଉଛି ତ?
କୋଉ ହଉଛି କି?
ବୁଝିପାରୁନି।
ଆଲୋ, କାହିଁକି ଲୋ ଇଏ? ହଉନି ଏଟା କଣ ପାଇଁ?
ତମକୁ ଆସୁନି।
ଆଉ ଫୁଙ୍କିବିନି।
ଘିଅ ଖାଲି ବସି ଯାଉଛି। ଆମେ ଉଠିଛୁ।
ଆମେ 1:30ରେ ଉଠିଲୁ ହେଲା।
ମୁଁ ତ ବିଲକୁଲ ଶୋଇନି, ରାତି ସାରା ଶୋଇନି ମୁଁ। ମତେ ନିଦ ଭାଙ୍ଗିବନି ଜମା।
ଆଉ ତୋହରି ଭଳିଆ କିଏ ଉଠୁଛି 4ଟାରେ? ଆଜି ଉଠି ଯାଇଛି ବୋଲି କହୁଛି। ଆଉ ଉଠିକି ରାତି 4ଟାରେ ଉଠିକି ଖାଲି ଫୁଲ ଗଛ ଉଣ୍ଡାଳିବି, ଠାକୁର ପୂଜା ନ କରିକି।
ନାଇଁ, ଯୋଉ ଯାତ୍ରାଟା ଶୁଭୁଛି। ମୁଁ କହୁଥିଲି ଫୁଲ ଗଳିବ। ସବୁ ଏଇଠି ଏକାଥରେ ଦେଇଦିଏ। ଝିଅ ତଳେ ଦୁବ ଗଳିବ କଥା ଦବାକୁ ମନେ ନାହିଁ। ଥାଉ, ଏଇଟା ଟିକେ ରହିଥା, ମୁଁ ଦେଇଦିଏ ସବୁକି ଏକାଥରେ।
ଏଇଟା ଦେଇଦିଏ ଯିବା ଶୀଘ୍ର ଶୀଘ୍ର। ବୋଧେ ଉଠିକି କାମ ସାରି। ଶଙ୍ଖଟା ଧରିଛ ପା?
ହଉଛି।
ହୁଳହୁଳି ପକେଇବ। ପକା।
ହଉନି।
ଆଉ ହୁଳହୁଳି ପକା। ଘଣ୍ଟି ବଜେଇଦେବା ଖାଲି। ଏବେ ସରିଗଲା, ମାନେ ପ୍ରଥମ ଧୂପ ସରିଗଲା। ଏବେ 4ଟା ହେଇଛି, ମୋର ସବୁ ସରିଗଲାଣି, ପୂଜାପୂଜି ସବୁ ସରିଗଲା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ପୂଜାପୂଜି ସବୁ ସରିଗଲାଣି। ଏଠି ଖାଲି ଏବେ ଟିକେ ସବୁ ଆଗକୁ ଟିକେ ସଜଡ଼ା ସଜଡ଼ି, ତାକୁ ସଜଡ଼ା ସଜଡ଼ି ସବୁ କରିଦିଏ। କରିଦେଇକି ତା ସହିତ ଗୁରୁବାର ଶାଢ଼ୀ ଚେଞ୍ଜ କରିକି ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିକି ସବୁ ରୋଷେଇ ବାସରେ ଲାଗେ, କାରଣ ପିଠାପଣା ସବୁ କଲାବେଳକୁ ବହୁତ ଲେଟ୍ ହେବ। ଏବେ 4ଟା ହେଇଛି, ଏତିକି ବେଳକୁ ଷ୍ଟାର୍ଟ କଲେ ହିଁ ଠିକ୍ ମୋର ହେଇଯିବ, 7ଟା 8ଟା ଭିତରେ ସରିଯାଇଥିବ। ହଉ, ମୁଁ ଯାଏ ଆଗେ ସବୁ ରୋଷେଇରେ ଲାଗେ। ଆଉ ଏବେ ହେଇଛି 7ଟା 31, ମୋର ସବୁ ରୋଷେଇ ସରିଗଲା। ଦେଖାଉଛି କ'ଣ କ'ଣ ସବୁ ସରିଲା। ଆଉ ଯାଉଛି ଏବେ ଖାଲି ଶାଢ଼ୀ ଚେଞ୍ଜ କରି ସବୁ ମୋର ଇଏ ରୋଷେଇ ପିଠା ସବୁ ଖାଲି ଗରମ ଗରମ ସବୁ ଏବେ ମୋର ସରିଲା। 7:30 ହେଇଛି, କିନ୍ତୁ ଆଜି ମୋର ବହୁତ ଶୀଘ୍ର ସରିଯାଇଛି। ହଉ, ମୁଁ ଯାଏ ଆଗେ ଠାକୁରଙ୍କ ପାଖରେ ଲାଗି କରିଦିଏ।
ବସିକି।
କଳହ ଅଳସୀ ଅତି ଅପ୍ରିୟ ସାହସୀ, ଦେବ ବିପ୍ର ଅତିଥିରେ ନୁହଇ ବିଶ୍ୱାସୀ। କେତେ ଦୂର ପଥ ଗଲେ ଭାଇ, ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ। କାହାରି ଦୁଆରେ ସେହି ଶୁଚି ନ ଦେଖିଲେ। କେପଣ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ସହିରେ ଘର ପୁଣି ଚଣ୍ଡାଳୁଣୀ କିଞ୍ଚିତେ ଭକତ ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି। ମୋ ଅବସ୍ଥା ଆଜି ପୁରା 12 ବାଜିଗଲାଣି, କାରଣ ରାତି 1ରୁ ଉଠିକି ଏବେ ଆସି ହେଲାଣି 11ଟା। କିନ୍ତୁ ଯାହା ହଉ, ମୋର କେବେ ବସେଇବା ଭିତରେ, ମାନେ ସବୁ ବର୍ଷ ମାଣଗଉଣି ବସେଇବା ଭିତରେ ଏଇଥରଟା ମୋର ଶୀଘ୍ର ସରିଯାଇଛି। ଯେଉଁ ପ୍ରଥମ ଧୂପ, ଦ୍ୱିତୀୟ ଧୂପ, ତିନି ଧୂପ ଦେବା କଥା, ମୋର ଦୁଇ ଧୂପ ସରିସାରିଥିଲା 7ଟା ବେଳୁ। ଆଉ କେବଳ କେତେ ବହି ଅଛି। ମୁଁ ଯାଉଛି ଏବେ ପୁଣି, ଆଜି ଦିନ ସାରା ଖାଲି ଶାଢ଼ୀ ଚେଞ୍ଜ କରୁଛି। ପୁଣି ଯାଉଛି ଶାଢ଼ୀ ଚେଞ୍ଜ କରିବି। ଚେଞ୍ଜ କରିକି ଯାଉଛି ବହି କେତେ ଅଛି ତାକୁ ବୋଲିଦେବି। ବୋଲି ଦେଇକି ପୁଣି ସନ୍ଧ୍ୟାବେଳକୁ ତିନି ଧୂପ ଦିଆଯିବ।